ରୋହିତଙ୍କ ଓଡିଆଇରୁ ଅବସର ନେଇ ବଡ଼ ଖୁଲାସା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭାରତୀୟ କ୍ରିକେଟ ଏବଂ ଅନନ୍ୟ ପର୍ଯ୍ୟାୟ ଦେଇ ଗତି କରୁଛି। ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ଭାର ନିଜ କାନ୍ଧରେ ବୋହିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ତେବେ ଭାରତୀୟ ଦଳକୁ 2027 ବିଶ୍ୱକପ୍ ପୂର୍ବରୁ ବହୁତ ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିବ ନାହିଁ। ତେଣୁ ବିରାଟ ଏବଂ ରୋହିତଙ୍କୁ ବହୁତ କମ୍ ମ୍ୟାଚ୍ ଖେଳିବାର ଦେଖାଯିବ। ଏହି ସମୟରେ ରୋହିତଙ୍କ ଦିନିକିଆ ଅବସର ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ବିସିସିଆଇର ଏକ ସୂତ୍ର କହିଛି ଯେ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ଶର୍ମା ଅବସର ନେବାର ଆଶା କରୁଥିଲା। ସୂତ୍ର କହିଛି, ସତ କଥା ହେଉଛି ବୋର୍ଡର ଅନେକ ଲୋକ ଭାବିଥିଲେ ଯେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଦିନିକିଆ ଫର୍ମାଟକୁ ଅଲବିଦା କହିବେ। ଦିନିକିଆ କ୍ରିକେଟରେ ତାଙ୍କ ଭବିଷ୍ୟତ ବିଷୟରେ ରୋହିତ ଚୟନକର୍ତ୍ତାଙ୍କ ସହ କୌଣସି ଆଲୋଚନା କରିନଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ଟାଇଟଲ ଜିତିଥିଲା। ସେହି ଐତିହାସିକ ବିଜୟ ପରେ ରୋହିତ ଶର୍ମା ତାଙ୍କ ଅବସର ବିଷୟରେ କହିଥିଲେ। ଆଉ ଗୋଟିଏ କଥା, ମୁଁ ଓଡିଆଇ କ୍ରିକେଟରୁ ଅବସର ନେଉନାହିଁ। ମୁଁ ଅବସର ବିଷୟରେ ସବୁକିଛି ସ୍ପଷ୍ଟ କରିବାକୁ ଚାହୁଁଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଗୁଜବ ନ ଉଠୁ। ତେବେ ଚାମ୍ପିୟନ୍ସ ଟ୍ରଫି 2025 ପରେ ରୋହିତ ଶର୍ମା ଆଇପିଏଲ୍ 2025ରେ ବ୍ୟସ୍ତ ହୋଇଗଲେ। ହୁଏତ କେହି ଭାବିନଥିବେ ଯେ ରୋହିତ ଶର୍ମା ଆଇପିଏଲ୍ ସମୟରେ ହିଁ ଟେଷ୍ଟ କ୍ରିକେଟରୁ ଅବସର ନେବେ। ରୋହିତ 7 ମେ 2025ରେ ତାଙ୍କର ଟେଷ୍ଟ କ୍ୟାରିୟର ଶେଷ କରିଥିଲେ। ହିଟମ୍ୟାନ୍ 2024ରେ ଟି-20ରୁ ମଧ୍ୟ ଅବସର ନେଇସାରିଛନ୍ତି। ଭାରତୀୟ ଦଳର ପରବର୍ତ୍ତୀ ଓଡିଆଇ ସିରିଜ୍ ଅଗଷ୍ଟରେ ବାଂଲାଦେଶ ବିପକ୍ଷରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଖେଳିବେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।